So ladies and gentlemen, boys and girls, the wait is over. ଅପେକ୍ଷାର ଅନ୍ତ ଘଟିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଅତି ନିଜର, ଅତି ପ୍ରିୟର ଶ୍ରୀ ନବୀନ ପଟ୍ଟନାୟକ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି here at Birsa Munda Hockey Stadium. ଆଜ୍ଞା, ଏତେ ହାଲକା ସ୍ୱାଗତ ନାହିଁ, ଜୋରଦାର ତାଳି ହବା କଥା। ଆପଣଙ୍କ ଭଲ ପାଇବା ମନରେ ଅଛି, ହୃଦୟରେ ଅଛି, ହାତକୁ ଆଣନ୍ତୁ ଏବଂ ସ୍ୱାଗତ କରନ୍ତୁ। ଆଜ୍ଞା ହଁ, ଆମ ଓଡ଼ିଶା ପାଇଁ, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ସର୍ବ ଭାରତର ବର୍ଷର ସବୁଠାରୁ ବଡ଼ largest seated capacity hockey stadium ଆଜି ଆମ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ଏଇ ଇସ୍ପାତ ନଗରରେ ଉଦ୍ଘାଟିତ ହେବାକୁ ଯାଉଛି। 20,000 ଲୋକ ଏକାଠି ଏଇ ଷ୍ଟାଡିୟମରେ ବସିକି ମ୍ୟାଚ୍ର ଏଣ୍ଟରଟେନମେଣ୍ଟ ନେଇପାରିବେ, ମ୍ୟାଚ୍ ଦେଖିପାରିବେ। ଏଇ ଷ୍ଟାଡିୟମ 15 ମାସର ସମୟ ସୀମାରେ ସମ୍ପୂର୍ଣ୍ଣ କରାଯାଇଛି।